15 ଦିନ ପରେ ବି ସରୁନି ଟନେଲ ଟ୍ରାଜେଡି। ସାମିଲ ହେଲା ଆର୍ମିର ମାଡ୍ରାସ ସାପସ୍। ଭର୍ଟିକାଲ ଡ୍ରିଲିଂ ଆରମ୍ଭ। ହାଇଦ୍ରାବାଦରୁ ଆସିଲା ପ୍ଲାଜମା କଟର। ହରାଇଜେଣ୍ଟାଲ ଡ୍ରିଲିଂ ପାଇଁ ବି ଚାଲିଛି ଉଦ୍ୟମ। ଏନ୍ଡିଏମ୍ଏ ସଦସ୍ୟ କହିଲେ, ଉଦ୍ଧାର ପ୍ରକ୍ରିୟା ହୋଇପାରେ ଆହୁରି ବିଳମ୍ବ। ମୁମ୍ବାଇ ଆତଙ୍କବାଦୀ ହମଲାର 15ତମ ବାର୍ଷିକ। 2008 ଆଜିର ଦିନରେ ଥରିଥିଲା ମାୟାନଗରୀ। ପ୍ରାଣ ହରାଇଥିଲେ 175ରୁ ଅଧିକ। ସେପଟେ ଲସ୍କର କର୍ମୀଙ୍କୁ ହମାସ ସହିତ ତୁଳନା କଲେ ଇସ୍ରାଏଲ ରାଷ୍ଟ୍ରଦୂତ। କହିଲେ, ଭାରତର ଆତଙ୍କବାଦ ବିରୋଧୀ ଅଭିଯାନକୁ ଇସ୍ରାଏଲ କରିବ ସମର୍ଥନ। ଗାଜା ଇସ୍ରାଏଲ ଯୁଦ୍ଧବିରତିର ଆଜି ତୃତୀୟ ଦିନ। ମୁକ୍ତ ହେଲେ ଇସ୍ରାଏଲର 13 ଏବଂ ଥାଇଲାଣ୍ଡର 4 ପଣବନ୍ଦୀ। ଅନ୍ୟ ପଣବନ୍ଦୀଙ୍କର ତାଲିକା ପ୍ରଦାନ କଲା ହମାସ। ମୁକ୍ତ ହେବା ପରେ ପଣବନ୍ଦୀଙ୍କ ମୁହଁରେ ହସ। ଦୀର୍ଘ 50 ଦିନ ପରେ ନିଜ ପରିଜନଙ୍କୁ ପାଇ ପରିବାର ଖୁସି। ଦକ୍ଷିଣ ଚୀନ ସାଗରକୁ ନେଇ ପୁଣି ମୁହାଁମୁହିଁ ଦୁଇ ସୁପର ପାୱାର। ଆମେରିକାର ଯୁଦ୍ଧ ଜାହାଜକୁ ଘୋଡ଼ାଇ ଦେଲା ଚୀନ। ବାୟୁସେନା ଏବଂ ନୌସେନା ମୁତୟନ କଲା People's Liberation Army Southern Theatre Command. Paracel ଦ୍ୱୀପପୁଞ୍ଜକୁ ନିଜର ଦାବି କଲା ଆମେରିକା। ନବରଙ୍ଗପୁର ମୁରୁମଡିହି ଜଙ୍ଗଲରେ ଯୁବତୀଙ୍କୁ ହତ୍ୟା କରି ପୋତିବା ଘଟଣାରେ ତନାଘନା। ଦମ୍ପତି ଗିରଫ। ହତ୍ୟା ପରେ ମୃତଦେହକୁ 31 ଖଣ୍ଡ କରି ପୋତି ଦେଇଥିଲା ସୈତାନ ଚନ୍ଦ୍ର ରାଉତ। ରାଇଘର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବିଗିଡ଼ିଲା ପାଣିପାଗ। ତାମିଲନାଡୁ, ମହାରାଷ୍ଟ୍ର ଏବଂ ଗୁଜରାଟର ବିଭିନ୍ନ ସ୍ଥାନରେ ବର୍ଷା। ଭାଇଗାଇ ନଦୀର ଜଳପତନ ବୃଦ୍ଧି। ମହାନଗରୀ ମୁମ୍ବାଇରେ ଜନଜୀବନ ପ୍ରଭାବିତ। ଗୋଆ, ମଧ୍ୟପ୍ରଦେଶ, ରାଜସ୍ଥାନରେ ବର୍ଷା ନେଇ ଆଇଏମ୍ଡିର ଆକଳନ। ଟଲିଉଡରେ ଧମାଲ କରିବେ ମାଲକାନଗିରିର ମୋନିକା। ତେଲୁଗୁ ଫିଲ୍ମ ଗାରାଗାରେ ନାୟିକା ଭାବରେ ଆସିବେ ନଜର। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଚାଲିଛି ସୁଟିଂ। ତେଲୁଗୁ ସହିତ ହିନ୍ଦୀ ଭାଷାରେ ବି ହେବ ରିଲିଜ୍। +2 ପରେ ହାଇଦ୍ରାବାଦରେ ନେଇଛନ୍ତି ନୃତ୍ୟ ତାଲିମ। ସିରିଏଲରେ କରୁଥିଲେ କାମ। ଚମତ୍କାର ଅଭିନୟ ଏବଂ ସୌନ୍ଦର୍ଯ୍ୟ ପାଇଁ ମିଳିଲା ବିଗ୍ ବ୍ରେକ୍।